ପଣ୍ଡୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପଣ୍ଡୁଆ ଗ୍ରାମର ପଣ୍ଡୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କବିଚନ୍ଦ୍ର ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ୍ୱର ସାହୁ, ମୁଖ୍ୟ ବକ୍ତା ପଣ୍ଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳମଣି କର, ସ୍ୱତନ୍ତ୍ର ଅତିଥି ଭାବରେ ସାଇଁକୁଳ ସିଆର୍ସିସି ପ୍ରାଣନାଥ ଜେନା, ପରିଚାଳନା କମିଟିର ସଭାପତି ଅକ୍ଷୟ କୁମାର ଦାସ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷୟିତ୍ରୀ ରଶ୍ମିରେଖା ବେହେରା ପ୍ରଦାନ କରିଥିଲେ। ବିଦ୍ୟାଳୟ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୌଭାଗ୍ୟ କୁମାର ଜେନା, ପୁଷ୍ପାଞ୍ଜଳି ବେହେରା, ପୂର୍ଣ୍ଣିମା ସାହୁ, ଗୀତାଞ୍ଜଳି ବିନ୍ଧାଣୀ ଏବଂ ଆସ୍ପାୟର ଶିକ୍ଷକ ହେମନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଛାତ୍ରଛାତ୍ରୀ ଆମ ଦେଶର ଭବିଷ୍ୟତ ନାଗରିକ। ସେମାନଙ୍କର ଭବିଷ୍ୟତ ଉପରେ ଆମ ଦେଶ ନିର୍ଭର କରେ। ସେମାନେ ଭଲ ମଣିଷ ହେଲେ ଦେଶ ବାଗେଇବ। ଆଉ ସେମାନଙ୍କର ଚରିତ୍ର ନିର୍ମାଣ ହେଉଛି ସବୁଠୁ ବଡ଼ ଜିନିଷ। ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଏଇ ବିଦ୍ୟାଳୟରୁ ନିର୍ମାଣ ହୁଏ। ତେଣୁକରି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ହେଲେ ପିଲାମାନଙ୍କର ଚରିତ୍ର ନିର୍ମାଣ ହେବ। ଚରିତ୍ର ନିର୍ମାଣ ହେଲେ ସେମାନେ ସୁନାଗରିକରେ ପରିଣତ ହେବେ ଭବିଷ୍ୟତରେ।
କ୍ଲଷ୍ଟରର ଏଇ ପଣ୍ଡୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏଇ ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ ଇନ୍ସପାୟାରେସନ୍ ହେଉଛି ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ଏଠି ସବଳ ଅଛନ୍ତି, ତ ସେମାନେ ସବୁ କାର୍ଯ୍ୟକ୍ରମକୁ ଭଲ ଭାବରେ ଏଠି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେଉଛନ୍ତି। ଶୃଙ୍ଖଳିତ ଏବଂ ସମୟକୁ ସବୁବେଳେ ସଦା ସର୍ବଦା ସମୟକୁ ସେମାନେ ଜଗିକି ଚଳୁଛନ୍ତି।
ପଣ୍ଡୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ। ଆଜି ଆମ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବିଭିନ୍ନ ବର୍ଗରେ ପିଲାମାନେ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି ଖେଳକୁଦରେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ସ୍ତରରେ ବିକାଶ ହେବ। ସେମାନେ ଅଧିକରୁ ଅଧିକ ଉତ୍ସାହିତ ହେବେ ଏବଂ ସେହି ବର୍ଗରେ, ଯେଉଁ ବର୍ଗରେ ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେହି ବର୍ଗରେ ହୁଏତ ଆଗାମୀ ସମୟରେ ସେମାନେ ସେଥିରେ ଜଣେ କୃତି ଛାତ୍ରଛାତ୍ରୀ ରୂପରେ ପରିଗଣିତ ହେବେ, ଦକ୍ଷ ଖେଳାଳି ସୃଷ୍ଟି ହେବେ, ଦକ୍ଷ ଅଭିନେତା ଅଭିନେତ୍ରୀ ସୃଷ୍ଟି ହେବେ। ନୃତ୍ୟାଙ୍ଗନା ନୃତ୍ୟରେ ବି ସେମାନେ କଳା ପ୍ରଦର୍ଶନ କରୁଛନ୍ତି, ଭଲ ନୃତ୍ୟ ଶିଳ୍ପୀ ବି ହେଇପାରନ୍ତି। ତେଣୁ ପିଲାମାନଙ୍କ ମନରେ ନିଶ୍ଚିତ ଭାବରେ ଏହା ଗୋଟେ ସକାରାତ୍ମକ ପ୍ରଭାବ ପକାଉଛି।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।